ବର୍ତ୍ତମାନ ପାଇଁ ମୁଁ ଭୁବନେଶ୍ୱରରେ ଅଛି। ଭାଇମାନେ, ଦେଖିପାରୁଥିବେ, ମୁଁ ଆଜି ମୋ ଗାଡ଼ି ଏଇଠି ଠିଆ ହେଇଛି। ହେଇଗଲାଣି 3 ଦିନ ହେଲାଣି ଠିଆ ହେଲେଣି। ଆଉ ଗାଡ଼ି ଫିଟନେସ୍ ହେବ, ଫିଟନେସ୍ ହେବାକୁ ଯିବ ବୋଲିକା ହେଇପାରୁନାହିଁ। ଆଜି ତ କ'ଣ ମୋଦି ଆସୁଛନ୍ତି, ସେଥିପାଇଁ ତ ଆହୁରି ମାନେ ବହୁତ ଜାମ୍। ତ ଗାଡ଼ି ଛାଡ଼ୁନାହାନ୍ତି, ବଡ଼ ଗାଡ଼ି ଛାଡ଼ୁନାହାନ୍ତି ସେପଟକୁ। ତ ମୁଁ ଏଇଠି ଗୋଟେ ପଡ଼ିଆରେ ଠିଆ ହେଇଛି, ଦେଖିପାରୁଥିବେ। ଆଉ ଏଠି ବି କିଛି ନାହିଁ ସୁବିଧା, ସେମିତି ନାହିଁ କିଛି ଯେ ଖାଇ ପିଇକି ଟିକେ ରହିବ ବୋଲିଆ। ଡ୍ରାଇଭର ଜୀବନ ତ ଏମିତିଆ ଭାଇ, ଖାଇବା କେଉଁଠି ଠିକ୍, ପିଇବା କେଉଁଠି, ଶୋଇବା କେଉଁଠି, ଠିକ୍ ଠିକଣା ନାହିଁ। ଦେଖନ୍ତୁ କେଉଁ ଭଳିଆ ଜାମ୍ ରାସ୍ତା। ସେପଟରେ ସବୁ ବନ୍ଦ ଅଛି, ବନ୍ଦ ହେବାରୁ ଏପଟକୁ ସବୁ ଯାକ ଗାଡ଼ି ଛାଡ଼ି ଦେଉଛନ୍ତି। ତ ବର୍ତ୍ତମାନ ପାଇଁ ମୁଁ ଏଠି ମୋ ଗାଡ଼ି ଏଇଠି ଛିଡ଼ା ହେଇଛି, 2 ଦିନ ହେଇଗଲା। ତ ମୁଁ ବି ଏଇଠି 2 ଦିନ ହେଲାଣି ଠିଆ ହେଇଛି। କ'ଣ କରିବା, ପରିସ୍ଥିତି ତ ବାଧ୍ୟ କରୁଛି ଠିଆ ହେବାକୁ। ସବୁ ଗାଡ଼ି ଦେଖନ୍ତୁ କୋଉ ଭଳିଆ, ଯାଇପାରୁନି ବୋଲି ଏପଟକୁ ଆସିକି ଯାଉଛନ୍ତି। କେତେ ଜାମ୍ ଦେଖୁଛ ନା ନା? ସେପଟରେ ଗାଡ଼ି ଛାଡ଼ୁନାହାନ୍ତି, ସବୁ କିଏ କୁଆଡ଼େ ପଶୁଛନ୍ତି ତା ଠିକ୍ ଠିକଣା ନାହିଁ। ଦେଖନ୍ତୁ କୋଉ ଭଳିଆ ବାଇକ୍ ଯାଉଛି। ଦେଖିପାରୁଛନ୍ତି ତ ବାଇକ୍ କେମିତିଆ ଯାଉଛନ୍ତି? ତ ଆପଣମାନଙ୍କ ଏରିଆକୁ ଯଦି ମୋଦି ସାର୍ ଯାଉଛନ୍ତି, ତାହେଲେ ମୋଦି ସାର୍ଙ୍କୁ କହିବେ ଟିକେ ରୋଡ଼ କ୍ଲିୟର କରିବା ପାଇଁ, କାହିଁକିନା ଏପଟରେ ରୋଡ଼ ପୁରା ପ୍ରବଳ ଜାମ୍ ଭୁବନେଶ୍ୱରରେ। ଆଜି ଭୁବନେଶ୍ୱରରେ ଆସୁଛନ୍ତି, ସେଥିପାଇଁ ପୁରା ରୋଡ଼ ଜାମ୍ ହେଇଯାଇଛି। ଆଉ ସବୁ ଗାଡ଼ି, ମୋ ଗାଡ଼ି ବି ଏଇଭଳିଆ ଛିଡ଼ା ହେଇଛି, ଗୋଟେ ପଡ଼ିଆରେ ଠିଆ କରିଦେଇକି ଛିଡ଼ା ହେଇଛି। ଆଉ ସେପଟ ଟାଉନ୍ ଭିତରକୁ ଛାଡ଼ୁନାହାନ୍ତି। ମୋଦି ଆସୁଛି ବୋଲି କୋଉ ଭଳିଆ ଜାମ୍ ଦେଖନ୍ତୁ। ଆଉ ଏପଟରେ ମୋ ଗାଡ଼ି ଠିଆ ହେଇଛି, ତ ଦେଖିପାରୁଥିବେ।